କୋମଳମତୀ ଶିଶୁ ଯିଏ ଭଲ ଭାବେ କହିପାରୁନାହାନ୍ତି, ତାଙ୍କ ପ୍ରତି ଅଙ୍ଗନବାଡି ଦିଦି କରୁଛନ୍ତି ଅବିଚାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ମାମଲାପଶି ଗ୍ରାମରେ। ଏଠାରେ ଦିଦିଙ୍କ ଇଚ୍ଛାରେ ଅଙ୍ଗନବାଡି କେନ୍ଦ୍ର ଚାଲେ। ଅଙ୍ଗନବାଡି ଦିଦି ଅଙ୍ଗନବାଡ଼ିକୁ କେବେ ଆସୁଛନ୍ତି ତ କେବେ ଆସୁନାହାନ୍ତି। ପୁଣି ତାଙ୍କର କୌଣସି ସମୟ ସୀମା ନାହିଁ। ଖଣି ଅଞ୍ଚଳ ହୋଇଥିବାରୁ ଛୁଆମାନଙ୍କୁ ପ୍ରତ୍ୟେକ ଦିନ ଅଣ୍ଡା ଦେବା କଥା, ତାହା ବି ଦେଉନାହାନ୍ତି ଏବଂ ଡ୍ରେସ୍ ମଧ୍ୟ ମିଳୁନାହିଁ। ପିଲାମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ଯଦି ପିଲାମାନେ କିଛି ଦୁଷ୍ଟାମି କରନ୍ତି, ସ୍ନେହରେ ବୁଝାଇବା ଅପେକ୍ଷା ତାଙ୍କୁ ମାଡ଼ ମାରିବା ଏବଂ ଗାଳି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପିଲାଙ୍କ ଘର ଲୋକେ।
ଏ ବିଷୟ ଆଜ୍ଞା, ସେ ଅଙ୍ଗନବାଡ଼ି ତ ଆସୁନାହାନ୍ତି, ହେଲ୍ପରକୁ ଦାୟୀ ଦେଉଛନ୍ତି, ଭାତ ପାଣି ରାନ୍ଧିକି ଦିଅ ବୋଲିକି କହୁଛନ୍ତି। ମୁଁ ଆଉ ଯାଇପାରିବିନି ବୋଲି ଫୋନ୍ ଫାନରେ କଥା ହେଉଛନ୍ତି ଆଜ୍ଞା। ଛୁଆ ଆସୁଛନ୍ତି ଆଜ୍ଞା, ଗାଡ଼ି ରାସ୍ତା ଗାଡ଼ି ଛାଡ଼ିକି ଯାଉଛି ଆଜ୍ଞା। ଆଉ ଛୁଆକୁ ଦାୟିତ୍ୱ ନେବାର ତ ସେ ତ ରୋଷେଇ ବାଲା ତ ରୋଷେଇ କରିବ, ଆଉ ତ ଛୁଆକୁ ଦାୟିତ୍ୱ ନେଇପାରିବ ନାହିଁ। ଅଙ୍ଗନବାଡ଼ି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଟା ଆମର ଅସୁବିଧା ହେଉଛି ଆଜ୍ଞା। ଆଉ ଏ ଯେଉଁ ସାର୍ଟ ପ୍ୟାଣ୍ଟ ବାଣ୍ଟିଲା ପଡ଼ିବ ଆଜ୍ଞା, ଆମର ଗଲା ବର୍ଷ ଦେଇଥିଲା ସୁଇଟର, ଏ ବର୍ଷ ନେଇଚନି ନେଇଚନି ବୋଲିକିରି ଆମକୁ ରେଙ୍ଗିକିରି କହିଲେ ଆଜ୍ଞା। ହଁ, ଆଉ ଏ ବର୍ଷ ଗୋଟେ ବି, ଏ ବର୍ଷ ଯେଉଁ ନୂଆ ଆସିଲା ସୁଇଟର, ସେ ସୁଇଟର ବି ଆମେ ନେଇନୁ।
ଘର ଆସିଛି ଗଲା ବର୍ଷଠୁ ତ ବିଜେଡ଼ି ବାଲା ଇଏ ମୁଁ କରିବି, ସିଏ ମୁଁ କରିବି, ଏମିତି କହିକିରି ଏଇ ଘରଟାକୁ ଦୁଇଟା ଘର ଆସିଛି ସାର୍, ଗୋଟେ କର ଗୋଟେ ଖର। ତ କଟା ଏଇଟା, ଖଟା ହେଉଛି ସେଇଟା, ସେଇ ସେଣ୍ଟରଟା ସାର୍। ତ ସେଇଟା ହେଇଯାଇଛି ଗଲା ବର୍ଷ ଅଲରେଡ଼ି ହେଇଯାଇଛି, ତ ଏଇଟାକୁ ହେଇପାରିଲା ନାହିଁ। ଆଉ ତ ଇଏ କହୁଛି ମୁଁ ନେବି, ଇଏ କହୁଛି ମୁଁ ନେବି, ବିଜେଡ଼ି ଲୋକ କାହାକୁ ଛାଡ଼ିଲେ ନାହିଁ, ଏଇଭଳିଆ ସାର୍। ଆଉ ତ ଆମ ନଳକୂଅଟା ଏମିତି ହେଇଗଲାଣି 6-7 ଦିନ, ତ ଏମିତି ଏ ପରିସ୍ଥିତି ପଡ଼ିଛି ଯେ ତାକୁ ଫୋନ୍ ଫାନ୍ କଲୁ, ସେଇ ଆମର ଯିଏକି ଅଛନ୍ତି ଆମର ଏଇ ଯେଉଁ ହେମନ୍ତ ପାତ୍ର ଆଜ୍ଞା, ନଳକୂଅ ଯିଏ ରିପେୟାରିଂ କରୁଛନ୍ତି ଏଇ ହେମନ୍ତ ପାତ୍ର, ତ ତାକୁ ବି କରୁଛୁ, ସେ ବି ରିସିଭ୍ କରୁନାହିଁ। ତ ପଞ୍ଚାୟତକୁ ବି ଆମେ କହିବାକୁ।
ଏ ତ ଗଲା ଶିଶୁମାନଙ୍କ କଥା, ଏଠି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଅଣ୍ଡା ଦିଆଯାଉ ନାହିଁ। ଏମିତି ଅନେକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ସେପଟେ ଅଙ୍ଗନବାଡ଼ି ଗୃହ ଆସିଛି, କିନ୍ତୁ ପ୍ରଶାସନର କୌଣସି ଦୃଷ୍ଟି ପଡ଼ିନାହିଁ। ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ମଧ୍ୟ ବର୍ଷେ ହେଲାଣି ଆରମ୍ଭ ହୋଇନାହିଁ। ଅଙ୍ଗନବାଡ଼ିରେ 7 ଦିନ ହେଲାଣି ନଳକୂପ ଖରାପ ହୋଇପଡ଼ିଛି, କିନ୍ତୁ କୌଣସି ମରାମତି ହୋଇନାହିଁ। ଏଭଳି ଅସୁବିଧା ସବୁ ଏଠାରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.